ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ସ୍କୁଟି ଚାଳକର ଘଟଣାସ୍ଥଳରେ ଜୀବନ ଚାଲିଯାଇଛି। ତେବେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ବାରୁଆଁ ଥାନା ଅଧୀନସ୍ଥ ସିଙ୍ଗିଡ଼ା ଦେଇ ଯାଇଥିବା ଜାତୀୟ ରାଜପଥ 49 ସିଙ୍ଗିଡ଼ା ନିକଟରେ ଏକ ଅଜଣା ଟ୍ରକ୍ ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି। ଆଜି ଅପରାହ୍ନ ସମୟରେ ପୁରୁଣା ଦେଓଗାଁର ସୁରେଶ ମହାନ୍ତ 49 ନମ୍ବର ଜାତୀୟ ରାଜପଥରେ କୌଣସି କାମରେ କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟି ଚାଳକଙ୍କ ଉପରେ ଟ୍ରକ୍ଟି ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ହିଁ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଥିଲା। ତେବେ ଟ୍ରକ୍ଟି ଦୁର୍ଘଟଣା ଘଟାଇବା ସ୍ଥଳରୁ ଚମ୍ପଟ ମାରିଛି। ଏହାପରେ ଉତ୍ତ୍ୟକ୍ତ ଲୋକ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରି କ୍ଷତିପୂରଣ ଦାବି ସହିତ 49 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ ସିଙ୍ଗିଡ଼ା କଲେଜ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଉଭୟ ପଟେ ଶହ ଶହ ଯାନବାହନ ଅଟକି ଯାଇଥିଲା। ଘଟଣାସ୍ଥଳରେ ସିଙ୍ଗିଡ଼ା ଫାଣ୍ଡି ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।